ବର୍ତ୍ତମାନ ଆମେ ଚିତ୍ତରଞ୍ଜନ ମହାପାତ୍ର ମହୋଦୟଙ୍କୁ ପଚାରି ବୁଝିବା ତିନୋଟି ରାଶି ବିଷୟରେ, ଯେଉଁ ତିନୋଟି ରାଶି ରହିଛି ଆପଣଙ୍କର ତୁଳା, ବିଛା, ଧନୁ। ଏଇ ତିନୋଟି ରାଶି କ'ଣ କରିବେ ପ୍ରତିକାର?
ସର୍ବପ୍ରଥମେ ଆସିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷ ମାନ ପାଇଁ। ତୁଳା ରାଶିର ବ୍ୟକ୍ତିବିଶେଷ ମହିଳାମାନେ ବିଶେଷ କରି ତାଙ୍କ ରାଶି ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଏଇଟା ସ୍ତ୍ରୀକାରକ ରାଶି ବୋଲି ଆମେ ବି କହିଥାଉ, ଯେହେତୁ ଶୁକ୍ର ହେଉଛନ୍ତି ସ୍ତ୍ରୀକାରକ ଗ୍ରହ। ତ ବିଶେଷ କରି ଆମେ କହିବା, ଯେଉଁମାନଙ୍କର ଚର୍ମଜନିତ ରୋଗ ତୁଳା ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କର ରହିଛି, ଆପଣ ଲଙ୍ଗ ଟର୍ମ ଯେଉଁଟା କ୍ରୋନିକ୍ ସ୍କିନ୍ ଡିଜିଜ୍ ଯେଉଁଟା ଆମେ କହୁଛେ, ସେମାନେ ଏ ସମୟରେ ଗୋଟେ ସୁନ୍ଦର ପ୍ରତିକାର କରିପାରିବେ। କ'ଣ ନା ପ୍ରତ୍ୟେକ ଶୁକ୍ରବାର, ଯେଉଁଟା ସେଇ ଯେଉଁ ଆସିବ ଶ୍ରାବଣ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଶିବ ମନ୍ଦିରରେ କିଛି ମହୁ ନେଇକି ଶିବଙ୍କ ଲିଙ୍ଗରେ ଅର୍ପଣ କରି ଆଉ ବଳକା ମହୁକୁ ସେ ମହୁରେ ଭର୍ତ୍ତି କରି ଆଣି ଗୃହରେ ରଖିକି ପ୍ରତ୍ୟେକ ଶୁକ୍ରବାର ଦିନ ପ୍ରାତଃ ସମୟରେ ଯଦି ସୂର୍ଯ୍ୟଙ୍କ ଆଗରେ ସେଇ ମହୁକୁ ସ୍ନାନ ପରେ ଗୋଟେ ଚାମଚ ଖାଆନ୍ତି, ବିଶେଷ କରି ଚର୍ମଜନିତ ରୋଗ ଦୂରୀଭୂତ ହୁଏ। ତତ୍ସହିତ ସ୍କିନ୍ରେ ଯାହା ବି ସମସ୍ୟା ଥିବ ବା ଦୀର୍ଘ ଦିନ ଧରି ସ୍କିନ୍ ସମସ୍ୟା ରହୁଛି, ତାହା ଦୂରୀଭୂତ ହୋଇଥାଏ। ଏତତ୍ ସହିତ ଯଦି ପାରିବେ, ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି କହିବି, ଯଦି କେଉଁମାନେ ଗାଇନିକ୍ ଜାତୀୟ ରୋଗରେ ପୀଡ଼ିତ ଅଛନ୍ତି ବିଶେଷ କରି କିମ୍ବା ମହା ବ୍ୟାଧି ଯେଉଁଟା ଆମେ କହୁଛେ ପୀଡ଼ିତ ଅଛନ୍ତି, ସେମାନେ ଯେକୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ, ଏ ଯେଉଁ ଶ୍ରାବଣ ମାସର ଶୁକ୍ଳପକ୍ଷ ଶୁକ୍ରବାର ଦିନ ନିଶ୍ଚିତ ଭାବରେ ଶିବ ମନ୍ଦିରରେ କିଛି କ୍ଷୀର, ଅରୁଆ ଚାଉଳ ଏବଂ କିଛି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଶୁକ୍ରଙ୍କର କିଛି ଗାୟତ୍ରୀ ମନ୍ତ୍ର ଅଛି, ସେ ଗାୟତ୍ରୀ ମନ୍ତ୍ରଟି କହି ରଖୁଛି। ଓମ୍ ଭୃଗୁପୁତ୍ରାୟ ବିଦ୍ମହେ ଦିବ୍ୟ ଦେହାୟ ଧୀମହି ତନ୍ନ ଶୁକ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ପଠନ ସହିତ ଯଦି ଲାଗି କରନ୍ତି ଶିବଲିଙ୍ଗରେ, ବିଶେଷ କରି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ ଏବଂ ଶାରୀରିକ ଅସୁବିଧା ତ୍ରୁଟିରୁ ମୁକ୍ତି ପାଇବେ। ମୋଟାମୋଟି ଭାବେ ଆପଣଙ୍କର ବୃହସ୍ପତି ବି ଏ ସମୟରେ ଅତ୍ୟନ୍ତ ଶୁଭ ସ୍ଥାନରେ ରହିଛନ୍ତି। ଆପଣଙ୍କର ଏ ବର୍ଷଟି ଶୁଭ ରହିଛି ନିଶ୍ଚିତ ଭାବରେ। ଆସିବା ଏବେ ବିଛା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ। ବିଶେଷ କରି ବିଛା ରାଶିର ବ୍ୟକ୍ତିବିଶେଷର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣ ଜାଣିଥିବେ, ଆପଣଙ୍କ ପାଇଁ ବାଧକ ହେଉଛନ୍ତି ଶନି। ବିଛା ରାଶିର ବ୍ୟକ୍ତି ବିଶେଷ ଯଦି ଶନି ବାଧକ ହେଲା, ତେଣୁ ବୈବାହିକ ସମସ୍ୟା ଦେଖା ଦେଇଥାଏ। ତ ବିବାହ ପାଇଁକି ଶୀଘ୍ର ବିବାହ ନିମନ୍ତେ ଯଦି ପାରିବେ, ଯେକୌଣସି ଶୁକ୍ଳପକ୍ଷ ସୋମବାର କିମ୍ବା ଏଇ ଶ୍ରାବଣ ମାସର ଶୁକ୍ଳପକ୍ଷ ସୋମବାର ଦିନ ପ୍ରାତଃ ସମୟରେ ଜଳାଭିଷେକ କରିବେ। 108 ଜଳାଭିଷେକ ସଂକଳ୍ପ ସହିତ ବେଲପତ୍ର ଏବଂ ଶନିଙ୍କର ଯେଉଁଟାକି ଦ୍ରବ୍ୟ ହେଉଛି ଶମୀପତ୍ର, ତ ଶମୀପତ୍ରକୁ ଲାଗି କରନ୍ତି। ଶନିଙ୍କ ମନ୍ତ୍ର ଓ ମଙ୍ଗଳଙ୍କ ମନ୍ତ୍ର, ଏ ଦୁଇଟି ମନ୍ତ୍ରରେ ଯଦି ଲାଗୁ, ଗାୟତ୍ରୀ ମନ୍ତ୍ର ଯଦି ପଢ଼ିକି ଲାଗି ଆହୁରି ମଧ୍ୟ ଭଲ ହେବ। ଓମ୍ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ଶନିଶ୍ଚରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏଇଟା ହେଉଛି ଶନିଙ୍କ ମନ୍ତ୍ର। ମଙ୍ଗଳଙ୍କର ମନ୍ତ୍ର ହେଉଛି ଓମ୍ ଅମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମಂ ପ୍ରଚୋଦୟାତ୍। ଏ ମନ୍ତ୍ର ଦୁଇଟିକୁ ଯଦି ବେଲପତ୍ର ଏବଂ କିଛି ଶମୀପତ୍ର ତତ୍ସହିତ ଯଦି ପାରିବେ 108 ଗରା ଜଳ କିମ୍ବା 108 ଢାଳ ମଧ୍ୟ ବି ଜଳ ଯଦି ବ୍ରହ୍ମ ମୁହୂର୍ତ୍ତରେ ଲାଗି କରନ୍ତି, ଶୀଘ୍ରାତିରୁ ଶୀଘ୍ର ଆପଣ ବିବାହ କାର୍ଯ୍ୟ ସମ୍ପାଦନ କରିବା ସହିତ ଯଦି ସେହି ଦିନ ମଙ୍ଗଳ ଯନ୍ତ୍ରକୁ ପ୍ରତିଷ୍ଠା କରି ନିଜର ରହୁଥିବା ଘରେ ପୂଜା କରନ୍ତି, ଯେଉଁମାନଙ୍କର ବୈବାହିକ ଜୀବନରେ ସମସ୍ୟା ରହିଛି, ସ୍ୱାମୀ ସ୍ତ୍ରୀର ମତାନ୍ତର ରହିଛି, ତାହା ଶୀଘ୍ର ଦୂରୀଭୂତ ହୋଇ ଶୁଭତ୍ୱରେ ପରିଣତ ହୋଇଥାଏ। ବିଛା ରାଶିର ବ୍ୟକ୍ତିବିଶେଷ ମାନ ପାଇଁ ବର୍ତ୍ତମାନ ଶାରୀରିକ ତ୍ରୁଟି ମଧ୍ୟ ବି ଦେଖାଦେବ, କାରଣ ଯେହେତୁ ଶନି ଅଢ଼ିଆ ସେମାନଙ୍କୁ ଚାଲିଛି। ତ ବିଶେଷ କରି ଏ ଯେଉଁ ଶନିବାର ଶୁକ୍ଳପକ୍ଷରେ ଶ୍ରାବଣ ମାସର 108 ଶମୀପତ୍ର, 108 ଶନିଙ୍କର ଗାୟତ୍ରୀ ମନ୍ତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତି, ଶନିଙ୍କ ପ୍ରଭାବରୁ ଆପଣ ମୁକ୍ତ ହେବେ ଏବଂ ଆପଣଙ୍କର ଆଗାମୀ ସମୟଟି ଶୁଭଦାୟକ ରହିବ। ଏତତ୍ ସହିତ ଆସିବା ଧନୁରାଶିର ବ୍ୟକ୍ତିବିଶେଷ ମାନ ପାଇଁ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଧନୁରାଶି ପଣ୍ଡିତ ରାଶି, ବିଦ୍ୱାନ ରାଶି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଶେଷ କରି ବିଦ୍ୟା ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ବାଧାବିଘ୍ନ ହେଉଛି, ସେମାନେ ଏ ସମୟରେ ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଗଣେଶଙ୍କ ଆରାଧନା କରନ୍ତୁ। ଏ ସମୟରେ ଗଣେଶ ହେଉଛନ୍ତି ଶିବଙ୍କ ପୁତ୍ର। ତ ତାଙ୍କୁ କ'ଣ କରିବେ ନା କିଛି ଦୁବ, ଅରୁଆ ଚାଉଳ ଏବଂ ହଳଦୀ ଗୁଣ୍ଡା ମିଶ୍ରିତ ତାକୁ ବନେଇବେ, ପୁଷ୍ପ ଆକାରରେ ବନେଇ ଧରି ଗଣେଶଙ୍କ ଗାୟତ୍ରୀ ମନ୍ତ୍ରରେ 21 ଥର, 54 ଥର କିମ୍ବା 108 ଥର ପୁଷ୍ପାଞ୍ଜଳି ଆକାରରେ ଅର୍ପଣ କରିବେ ଗାୟତ୍ରୀ ମନ୍ତ୍ରରେ କିମ୍ବା ବିଘ୍ନ ବିନାୟକ ମନ୍ତ୍ର ହେଇପାରୁ, ଯେକୌଣସି ମନ୍ତ୍ର। ତ ତତ୍ସହିତ ଗାୟତ୍ରୀ ମନ୍ତ୍ର କହି ରଖୁଛି, ଓମ୍ ବକ୍ରତୁଣ୍ଡାୟ ବିଦ୍ମହେ ଏକଦନ୍ତାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏ ମନ୍ତ୍ରକୁ ପଠନ କରିପାରିବେ କିମ୍ବା ତାକୁ ମଧ୍ୟ ଓଲଟେଇ ପଢ଼ିପାରିବେ, ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। 21 ଥର, 54 ଥର, 108 ଥର ଯଦି ପଠନ କରନ୍ତି କିମ୍ବା ଗଣେଶ ଯନ୍ତ୍ରକୁ କିମ୍ବା ଗଣେଶ ମୂର୍ତ୍ତି କି ଛୋଟ ମୂର୍ତ୍ତି କି ଯଦି ସେଇ ଗୁରୁବାର ଦିନ ଶୁକ୍ଳପକ୍ଷ ଗୁରୁବାର ଶ୍ରାବଣ ମାସରେ ପ୍ରତିଷ୍ଠା କରି କିମ୍ବା କୌଣସି ମନ୍ଦିର ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ନିଜ ରହୁଥିବା ଘରେ ଗୃହେ ବିଦ୍ୟା ଯେଉଁ ପିଲା ପାଠ ପଢ଼ୁଛନ୍ତି ତାଙ୍କ ବିଦ୍ୟା ସ୍ଥଳୀରେ କିମ୍ବା ବିଦ୍ୟା ଘରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଈଶାନ କୋଣରେ ରଖନ୍ତି ବା ପ୍ରାତଃ ସମୟରେ ସବୁଦିନ ପୂଜା ଅର୍ଚ୍ଚନା କରନ୍ତି, ବିଦ୍ୟା କ୍ଷେତ୍ରରେ ଉନ୍ନତି କିନ୍ତୁ ପାଠ ପଢ଼ାରେ ମନ ଲାଗେ ପିଲାମାନଙ୍କର। ଏସବୁ କରିବା ସହିତ ବୃହସ୍ପତି ଧନୁରାଶି ଯେହେତୁ ଅଧିପତି ଗ୍ରହ ଏବଂ ବର୍ତ୍ତମାନ ପଞ୍ଚମ ବୃହସ୍ପତି ଚାଲିଛି, ଯେଉଁମାନଙ୍କର ସନ୍ତାନ ରହୁନାହିଁ, ସନ୍ତାନ ହାନି ହେଉଛି, ବିଶେଷ କରି ସେମାନେ ଯଦି ଏଇ 16 ସୋମବାର ବ୍ରତ ବର୍ତ୍ତମାନ ସମୟରେ କରିବେ, ଧନୁରାଶି ବ୍ୟକ୍ତିବିଶେଷ ମାନେ ମାତୃତ୍ୱ ଲାଭ କରିବେ।
ତେବେ ଆପଣଙ୍କର କହିବା କଥା, ଯଦି ଏହିପରି ଭାବରେ ପୂଜାର୍ଚ୍ଚନା କରୁଛନ୍ତି, ଯେଉଁମାନଙ୍କର ଏଇସବୁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହୋଇପାରିବ। ତେବେ ଏବେ ଫେରିବା ମ୍ୟାଡ଼ାମଙ୍କ ପାଖକୁ, ଶେଷ ରାଶି ତିନୋଟି, ସେଇ ବିଷୟରେ ଆପଣ କହି ରଖିବେ।
ଜାଣିବା ମକର ରାଶି, କୁମ୍ଭ ରାଶି, ମୀନ ରାଶି ବିଷୟରେ। କିନ୍ତୁ ପ୍ରଥମେ ଆମେ ମକର ରାଶି ବିଷୟରେ କହୁଛି। ମକର ରାଶି ଏବଂ ମକର ଲଗ୍ନ ଯେଉଁମାନଙ୍କର ଅଛି, ମକର ରାଶି ଏବଂ ମକର ଲଗ୍ନ ଯେଉଁ ବ୍ୟକ୍ତିମାନଙ୍କର ଅଛି, ବ୍ୟକ୍ତିବିଶେଷ ମାନେ କ'ଣ କରିବେ, ସେମାନଙ୍କ ପାଇଁ ମୁଁ ଗୋଟିଏ ସୁନ୍ଦର ଉପାୟ କହୁଛି। ଯଦି ଛୋଟ ପିଲାମାନଙ୍କ ପାଇଁ ମା ବାପା ମାନେ କରିପାରିବେ, 12 ବର୍ଷ ଭିତରେ ଯଦି ପିଲା ଅଛି, 14 ବର୍ଷ ହେଇଯାଇଛି, ଆପଣ କହିବେ ଛୋଟ ପିଲା କରିପାରିବନି, ପାଖରେ ବସେଇବେ। ଗୋଟିଏ ସୁନ୍ଦର ଉପାୟ କହୁଛି। ଏଇ ଯେଉଁ ଶ୍ରାବଣରେ ଆପଣ ପ୍ରତ୍ୟେକ ସୋମବାର ଦିନ ଅରୁଆ ଚାଉଳକୁ ଆପଣ ଧୋଇକି ଶୁଖେଇ ଦେଲେ, ତାକୁ ଚୁନା ବନେଇଲେ, ଚୁନା ବନେଇକି ସେଥିରେ ପଞ୍ଚାମୃତ ଦେଇ ଆପଣ ଶିବଲିଙ୍ଗ ଆପଣଙ୍କର ଗୃହରେ ବନେଇବେ। ସେଇ ସୋମବାରରେ ଆପଣ କ'ଣ କରିବେ, ଶିବଲିଙ୍ଗ ସେଇ ଯେଉଁ ଅରୁଆ ଚାଉଳ ଗୁଣ୍ଡରେ ପଞ୍ଚାମୃତ, ଶୁଖାଟା ତ ଝଡ଼ିଯିବ ନା, ତ ତାକୁ ଦରକାର ଜଏଣ୍ଟ ପାଇଁ କେମିତି ପଞ୍ଚାମୃତ ଦେବେ, ଶିବଲିଙ୍ଗରେ ଶିବଲିଙ୍ଗ ବନେଇବେ। ଜଳାଧାର ଯୁଆଡ଼କୁ ସବୁବେଳେ ମୁହଁ ତାଙ୍କର ରହିବ। ଯେତେବେଳେ ଶୁକ୍ର ମକର ରାଶିରେ ରହିଥାନ୍ତି, ସେତେବେଳେ କୌଣସି ଏକ ସମସ୍ୟା 4 ବର୍ଷ 5 ବର୍ଷ ମଧ୍ୟରେ ତାକୁ ସରିନଥାଏ। ସେଥିପାଇଁ ଆପଣ ଅରୁଆ ଚାଉଳ, ସେଥିପାଇଁ କହିଲି ଶୁକ୍ରଙ୍କର ହେଉଛି ଚିନି, ଅରୁଆ ଚାଉଳ ଧଳା ଜିନିଷ ହେଉଛି ଶୁକ୍ରଙ୍କର। ଖାଲି ଶୁକ୍ରଙ୍କ ପାଇଁ ନୁହେଁ, ମକର ରାଶି ଆଉ ମକର ଲଗ୍ନ ଯେଉଁମାନେ ଅଛନ୍ତି, ଅରୁଆ ଚାଉଳରେ ପଞ୍ଚାମୃତ ମିଶେଇଲେ, ମିଶେଇକି ଆପଣ ଶିବଲିଙ୍ଗ ବନେଇଲେ, ଜଳାଧାର ବି ବନେଇବେ ଏବଂ ସେଥିରେ କ'ଣ କରିବେ, ତ୍ରିଶାଖା ବେଲପତ୍ର ଦେବେ, ଶମୀପତ୍ର ଦେବେ, ଚନ୍ଦନ ପତ୍ର ମଧ୍ୟ ଦେବେ। ଏଥିରେ କ'ଣ କରିବେ ନା, ଆପଣ ଚନ୍ଦନ ଲଗେଇଲେ ସେ ମାନେ ତୁଟିଯିବେ, ତେଣୁ ଆପଣ ପତ୍ରରେ ଲଗେଇକି ତାଙ୍କ ଉପରେ ରଖିବେ ଏବଂ ରଖି ସାରିଲା ପରେ ଆପଣ ଧୂପ ଦୀପ ନୈବେଦ୍ୟ ଯେମିତି ଯାହା ଦେବା କଥା ପୂଜା କରିକି ଏହାକୁ କ'ଣ କରିବେ, ତାର ସନ୍ଧ୍ୟା ପରକୁ 24 12 ଘଣ୍ଟା, ଅତି କମରେ 12 ଘଣ୍ଟା ପରେ ଆପଣ ଏହାକୁ ସ୍ରୋତ ଜଳରେ ଭସେଇ ଦେବେ। ସୋମବାରକୁ ସୋମବାର ଏ ଉପାୟକୁ ଆପଣ କରିବେ। ପ୍ରତ୍ୟେକ ଦିନ ତ କରିପାରିଲେ ଆହୁରି ବହୁତ ଭଲ। ଯଦି ଆପଣ ସୋମବାରକୁ ସୋମବାର କରୁଛନ୍ତି ପୂର୍ଣ୍ଣିମା ପର୍ଯ୍ୟନ୍ତ, ଶ୍ରାବଣ ସରିବା ପର୍ଯ୍ୟନ୍ତ, ଇଏ ବହୁତ ଶୁଭ ଫଳ ହେବ। କେଉଁ କାରଣ ଯୋଗୁଁ ଏଠି ମୁଁ ସମସ୍ତଙ୍କ କଥା କହିବି, ଆପଣଙ୍କର ଚାକିରିରେ ପ୍ରମୋସନ୍ ହେଉନି, ଆପଣଙ୍କର ଚାକିରି ହେଉନି, ଆପଣଙ୍କର ଶିକ୍ଷାରେ କଷ୍ଟ ଆସୁଛି, ଆପଣଙ୍କର ବିବାହଘର ହୋଇପାରୁନି, ଆପଣ ଲଭ୍ ଲାଇଫରୁ ଧୋକା ଖାଇଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନରୁ ବି ଆପଣ ଧୋକା ଖାଇଛନ୍ତି, ଆପଣ କୌଣସି ଜାଗାରେ ପଇସାରେ ଫସି ଯାଇଛନ୍ତି, ଆପଣଙ୍କର ବିଜନେସ୍ ଲସ୍ ହେଉଛି। କାରଣ ସପ୍ତମ ଭାବ ଦେଖନ୍ତୁ ଚନ୍ଦ୍ରଙ୍କର, ଏଠି ଶୁକ୍ରଙ୍କୁ ଆମେ ଯଦି ନେବା ଏବଂ ଚନ୍ଦ୍ରଙ୍କୁ ନେବା, ଧଳା ଜିନିଷ ସହିତ ଶୁକ୍ର ଚନ୍ଦ୍ରଙ୍କର ରହୁଛି। ଗୋଟେ ହେଉଛି ଆପଣଙ୍କର ବିଜନେସ୍ ଲାଇଫ୍ ପାର୍ଟନର ଘର, ଆଉ ଗୋଟେ ହେଉଛନ୍ତି ଶୁକ୍ର ଆପଣଙ୍କର ପୂର୍ଣ୍ଣ ଭାବରେ ଆପଣଙ୍କର ଯୋଗକାରକ ନବମ ପଞ୍ଚମ। ତେଣୁ ଆପଣ ଏ ଉପାୟକୁ ଯଦି କରିବେ, ଆପଣ ଗୋଟିଏ ଜିନିଷକୁ ମାନସିକ ରଖି ଏଇଥିପାଇଁ ମୁଁ କରୁଛି କରିବେ ଏବଂ ତା ସହିତ ସେଥିରେ ଆପଣ ଆମିଷ ଖାଇବେନି, ପିଆଜ ରସୁଣ ନେବେନି, ତେବେ ଆପଣଙ୍କର ଏ ବହୁତ ଶୁଭ ଫଳ ଦେବ। ମକର ଲଗ୍ନ ଏବଂ ମକର ରାଶି ଯେଉଁମାନଙ୍କର ଅଛି, କରନ୍ତୁ ଏଟାକୁ। ଏବଂ ତା ସହିତ ଯେଉଁମାନଙ୍କର କୁମ୍ଭ ରାଶି ରହିଛି ବା କୁମ୍ଭ ଲଗ୍ନ ରହିଛି, ଭଗବାନ ଶିବଙ୍କର ହେଉଛି କୁମ୍ଭ ରାଶି, ରାହୁ କୁମ୍ଭ ରାଶିରେ ଯେଉଁଟାକି ବହୁତ ଭଲ ଫଳ ଦେଇଥାନ୍ତି ଯଦି ସେଇଟା ତ୍ରିକ ଭାବ ହେଇଥାଏ, ଏବଂ ଶନିଙ୍କର ଏହା ହେଉଛି ମୂଳ ତ୍ରିକୋଣ ଭାବ, କିନ୍ତୁ ରାଶି ମଧ୍ୟ ତାଙ୍କର କିନ୍ତୁ ମୂଳ ମକର ଠାରୁ ସେ କୁମ୍ଭରେ ଭଲ ଫଳ ଦେଇଥାନ୍ତି। ମକରରେ ତ ସେ କଷ୍ଟ ଦେବେ, କିନ୍ତୁ କୁମ୍ଭରେ ଏତେ କଷ୍ଟ ଦେଇନଥାନ୍ତି, ତାଙ୍କର ମୂଳ ତ୍ରିକୋଣ ଘର। ଯେଉଁମାନଙ୍କର କୁମ୍ଭ ରାଶି ବିଶେଷ ଭାବରେ ରହିଛି ସେମାନେ କ'ଣ କରିବେ, ଏଇ ଯେଉଁ ଶ୍ରାବଣ ଭିତରେ ଥରେ କ'ଣ କରିବେ, ଅଟାରେ କଳା ରାଶି ଦେବେ, ଦେଇକି ଆପଣ ଯୋଡ଼ି ସର୍ପ ଗୋଟେ ବନେଇବେ। କାରଣ ଯେଉଁଟାକି ଭଗବାନଙ୍କର ଶିବଙ୍କର ତ ତାଙ୍କର ଗଳାରେ ତ ଥାଆନ୍ତି ନା, ତ ଆପଣ ଯୋଡ଼ି ସର୍ପ ବନେଇଲେ, ବନେଇକି ଏହାକୁ 108 ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବେଲପତ୍ର ଅର୍ପଣ କରିକି ଏହାକୁ ସେଇଦିନ ପୂଜା କରି ସାଙ୍ଗେ ସାଙ୍ଗେ ସ୍ରୋତ ଜଳରେ ଆପଣ ଭସେଇ ଦେବେ। ଏବଂ ତା ସହିତ ଆଉ ଏକ କଥା କହିବି, ଯେଉଁମାନଙ୍କର ବିଶେଷ ଭାବରେ କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନ ଅଛି, ଆପଣ କ'ଣ କରନ୍ତୁ, ତ୍ରିଶୂଳ ଏଇ ଯେଉଁ ଭଗବାନ ଶିବଙ୍କୁ ଯେଉଁଠି ତାଙ୍କର ମନ୍ଦିର ରହୁଛି ଆପଣ ତ୍ରିଶୂଳ ନେଇକି ଦିଅନ୍ତୁ ସେଠି, ଏବଂ ତା ସହିତ ତାଙ୍କୁ ରୁଦ୍ରାକ୍ଷର ମାଳା ମଧ୍ୟ ତାଙ୍କୁ ରୁଦ୍ରାକ୍ଷ ଅର୍ପଣ କରନ୍ତୁ, ରୁଦ୍ରାକ୍ଷର ମାଳା ତାଙ୍କୁ ମଧ୍ୟ ପିନ୍ଧାଇ ଦିଅନ୍ତୁ। ଗୋଟିଏ ରୁଦ୍ରାକ୍ଷର ମାଳା ସବୁ ପ୍ରତ୍ୟେକ ସୋମବାର କରିବାର ଆବଶ୍ୟକ ନାହିଁ, ଥରେ ଗୋଟିଏ ସୋମବାରରେ ରୁଦ୍ରାକ୍ଷ ମାଳା ପିନ୍ଧେଇବେ, ରୁଦ୍ରାକ୍ଷ ଅର୍ପଣ କରିବେ ଏବଂ ଏକ ତ୍ରିଶୂଳ ନେଇକି ଦେବେ ଯେଉଁଠି ଭଗବାନଙ୍କର ମନ୍ଦିର ରହିଛି। ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ନିହାତି ଭାବରେ ଆପଣ ପାଠ କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ସବୁକିଛି ଭଲ ରହିବ।
ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମଙ୍କ ଠାରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପ୍ରୟୋଗ କରି ପାଇବେ ସଫଳତା।